ହାଏ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ କହିବି ଯେ ଆପଣ ଯଦି ଗ୍ରୋଥ କରିପାରୁନାହାନ୍ତି, କ'ଣ ନ କଲେ ଗ୍ରୋଥ କରିବେ? ଯଦି ଆପଣ ସକ୍ସେସ୍ ପାଉନାହାନ୍ତି, ତାହେଲେ କ'ଣ ନ କଲେ ସକ୍ସେସ୍ ପାଇବେ? ଆପଣମାନେ ସମସ୍ତେ କହିବା ଶୁଣିଥିବେ ଯେ ଫୋକସ୍ କର, ଡେଡିକେସନ ରହ, ହାର୍ଡ ୱାର୍କ କର, କଲେ ଆପଣ ସକ୍ସେସ୍ ପାଇବେ, ଗ୍ରୋଥ ହବ। କିନ୍ତୁ ମୁଁ କହିବି କ'ଣ ନ କଲେ ହବ। ଆଉ ଯାହା କହିବି ତାକୁ ଇମିଡିଏଟ୍ ବେସ୍ରେ ଆପଣ କରିବା ବନ୍ଦ କରିଦେବେ ସାଙ୍ଗେ ସାଙ୍ଗେ, ତୁରନ୍ତ। ଯଦି ଆଜି ପର୍ଯ୍ୟନ୍ତ କରୁଛନ୍ତି, ତାହେଲେ କରିବା ସାଙ୍ଗେ ସାଙ୍ଗେ ବନ୍ଦ କରିବେ। ଏମିତି କହିବି, ପାଞ୍ଚଟା ଜିନିଷ କହିବି, ପାଞ୍ଚଟା ସି। ଫାର୍ଷ୍ଟ ସି ଆମେ ନେବା କ୍ରିଟିସାଇଜ। କେବେ ବି କାହାକୁ କ୍ରିଟିସାଇଜ କରନ୍ତୁ, ମାନେ ଆଲୋଚନା କରନ୍ତୁ। ସବୁବେଳେ କ୍ରିଟିସାଇଜ କରାଯାଏ କାହାକୁ ଗୋଟେ କମେଣ୍ଟ ମାରିବା ପାଇଁ, କାହାକୁ ଗୋଟେ ହାସ୍ୟାସ୍ପଦ କରିବା ପାଇଁ, କାହାର କିଛି ଗୋଟେ ଜିନିଷ ହଉଛି ସେ କରିପାରୁନି ତ ମଜା ଉଡେଇବା। ଆଲୋଚନା କରିବେନି। ଯଦି ବି ଆଲୋଚନା କରୁଛନ୍ତି, ତାର ମୁହଁ ଉପରେ ଆଲୋଚନା କରନ୍ତୁ। ଯଦି କିଛି ଜଣେଇବାକୁ ଚାହୁଁଛନ୍ତି, ମୁହଁ ଉପରେ କରନ୍ତୁ, ପଛରେ ଆଲୋଚନା କରିବେନି। ଆଲୋଚନା ବିଲକୁଲ ନ କରିବା ହିଁ ଭଲ। କ୍ରିଟିସାଇଜ କମ୍ପ୍ଲିଟଲି ବନ୍ଦ। ଦ୍ୱିତୀୟ ଜିନିଷ ହେଲା କମ୍ପ୍ଲେନ। କମ୍ପ୍ଲେନ କରିବା ଛାଡ଼ନ୍ତୁ। ମୋ ପାଖରେ ଏଇଆ ନାହିଁ, ମୁଁ ସେଥିପାଇଁ କରିପାରିଲିନି। ମୋ ପାଖରେ ପାଠ ପଢ଼ିନି, ତେଣୁ ମୁଁ କିଛି କରିପାରିଲିନି। ମୋ ପାଖରେ ବଳ ନାହିଁ, ତେଣୁ କିଛି କାମ କରିପାରିଲିନି। ସେସବୁ ନାହିଁ। କମ୍ପ୍ଲେନ କରିବା ଛାଡ଼ନ୍ତୁ। ଯାହା କରିପାରିନାହାନ୍ତି, କରିବାକୁ ଚେଷ୍ଟା କରନ୍ତୁ, କିନ୍ତୁ କମ୍ପ୍ଲେନ କରନ୍ତୁ। ଥାର୍ଡ ଜିନିଷ ଆସିବ ସି, କ୍ରାଏ। କାନ୍ଦିବା ଛାଡ଼ନ୍ତୁ ପ୍ରତ୍ୟେକ ଜିନିଷରେ। ଆପଣ ଚିନ୍ତା କରନ୍ତୁ, ହସକୁରା ମୁହଁଟା କେତେ ବଢିଆ ଲାଗେ। ଆପଣ ରାସ୍ତାରେ ଯାଉଛନ୍ତି, ଗୋଟେ ଅଚିହ୍ନା ଲୋକ ସହିତ ଦେଖାହେଲେ ସିଏ ଆପଣଙ୍କୁ ଦେଖି ଟିକେ ହସିଦେଲା, ଆପଣ ତାକୁ ଦେଖି ଟିକେ ହସିଦେଲେ, ଜୀବନଟା ବଢିଆ ଖୁସି ଲାଗେ। ଯିଏ ଖୁସିବାସି ମଣିଷ, ତା ସହିତ କେତେ ଲୋକ ଯୋଡୁଛନ୍ତି ଆସିକିରି, କେତେ ଲୋକ ମିଶୁଛନ୍ତି। କିନ୍ତୁ ଯିଏ କାନ୍ଦେ ସବୁବେଳେ ବସିକିରି, କେତେ ଜଣ କାନ୍ଦରେ ସାମିଲ ହେବାକୁ ଚାହାନ୍ତି? ଯଦି ଆପଣ ଚାହାନ୍ତି ଯେ ଲୋକ ଆପଣଙ୍କୁ ପ୍ରଶଂସା କରନ୍ତୁ, ଆଖପାଖରେ ଆପଣଙ୍କ ଲୋକ ରୁହନ୍ତୁ, ଆପଣ ଲୋକଙ୍କ ବିଷୟରେ ନିଜ ନାଁ ବଢାନ୍ତୁ, ତାହେଲେ କାନ୍ଦିବା ପ୍ରଥମେ ବନ୍ଦ କରନ୍ତୁ। ଲୋକେ ଆପଣଙ୍କ ସହିତ ଅଟୋମେଟିକ ଆସିକି ମିଶିବେ। ଫୋର୍ଥ ସି ହେଲା କର୍ସ, ଅଭିଶାପ, ବଦଦୁଆ। କାହାକୁ ବି କେବେ ବି, ଚାହେ ପାଟିରେ ହଉ ଚାହେ ମନରେ ହଉ, ଅଭିଶାପ ଦେବା ବନ୍ଦ କରନ୍ତୁ। ବେଳେବେଳେ ଆମେ ବହୁତ ଲୋକ ମନେ ମନେ ଜାଣେ, ମତେ ସେ ଏଇଆ କରିଥିଲା, ତାର ଏଇଆ ହେଇଯାଉ। ଯଦି ଭଗବାନ ସତରେ ଅଛନ୍ତି, ସେ ବୁଡ଼ିକିରି ମରିଯାଉ। ଯଦି ଭଗବାନ ସତରେ ଅଛନ୍ତି, ତା ଘର ଭାଙ୍ଗିଯାଉ। ଅଭିଶାପ। ଅଭିଶାପ ପ୍ରଥମେ ନିଜର କ୍ଷତି କରେ, ତାପରେ ଯାଇକି କାହାର କ୍ଷତି କରେ ନ କରେ ସେ ତ ପର କଥା, କିନ୍ତୁ ପ୍ରଥମେ ନିଜର କ୍ଷତି କରେ। ଏଇଟା ଜାଣିବା ଦରକାର। ତେଣୁ ପ୍ରଥମେ କାହାକୁ ବି ଅଭିଶାପ ଦେବା ବନ୍ଦ କରନ୍ତୁ। ଲାଷ୍ଟ ସି, 5 number C, C for compare. କାହା ସହିତ ବି ନିଜର ତୁଳନା କରିବା ବନ୍ଦ କରନ୍ତୁ। ଭଗବାନ ସମସ୍ତଙ୍କୁ ୟୁନିକ୍ ଗଢ଼ିଛନ୍ତି, ସମସ୍ତଙ୍କୁ ଗୋଟିଏ ଗୋଟିଏ ଗଢ଼ିଛନ୍ତି, କାହା ପରି କେହି ନୁହନ୍ତି। ସମସ୍ତଙ୍କ ରୂପ ରଙ୍ଗ ଅଲଗା, ସମସ୍ତଙ୍କର ବୁଦ୍ଧି ଅଲଗା, ସମସ୍ତଙ୍କ କର୍ମ ଅଲଗା, ସମସ୍ତଙ୍କ କର୍ମଫଳ ଅଲଗା। ଯିଏ ଯାହା କର୍ମଫଳ ଅନୁସାରେ କାମ କରିଯାଉଛି। ତେଣୁ କମ୍ପେୟାର କରିବା ବନ୍ଦ କରନ୍ତୁ। ତା ପାଖରେ ଗାଡ଼ି ଅଛି, ମୋ ପାଖରେ ଗାଡ଼ି ନାହିଁ। ତା ପାଖରେ କୋଠା ଅଛି, ମୋ ପାଖରେ କୋଠା ନାହିଁ। କୌଣସି ଜିନିଷରେ କମ୍ପେୟାର ନାହିଁ। ସେ ଦେଖିବାକୁ ସୁନ୍ଦର, ମୁଁ ଦେଖିବାକୁ ସୁନ୍ଦର ନାହିଁ। ମୂଳରୁ କମ୍ପେୟାର ନାହିଁ। ସମସ୍ତେ ୟୁନିକ୍। ତେଣୁ ଆପଣ ବି ଚିନ୍ତା କରନ୍ତୁ, ଆପଣ ବି ଦୁନିଆରେ ଜଣେ ୟୁନିକ୍ ପର୍ସନ। ଆପଣ ସିଙ୍ଗଲ, ଆପଣଙ୍କ ପରି କେହି ନୁହନ୍ତି କି ଆପଣ କାହା ପରି କେବେ ବି ହେଇପାରିବେନି। ତେଣୁ ମୁଁ ଭାବୁଛି, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଗ୍ରୋଥ ରେଗୁଲାର ହଉ, ସଷ୍ଟେନ୍ କରୁ ଗ୍ରୋଥ, ୟା ନିଜର ଗ୍ରୋଥ ହଉନି, ଗ୍ରୋଥ ହେବାକୁ ଚାହୁଁଛନ୍ତି, ଇମିଡିଏଟ୍ ବେସିସରେ ତୁରନ୍ତ ଏ ପାଞ୍ଚଟା ଜିନିଷ ବନ୍ଦ କରନ୍ତୁ। 5C, ଏହାକୁ ମନେ ରଖନ୍ତୁ और କାମରେ ଲଗାନ୍ତୁ। ମୁଁ ଭାବୁଛି ଆପଣ ନିଶ୍ଚୟ ସକ୍ସେସ୍ ପାଇବେ। और ଏ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ ଜାଣିବେ ଯେ କ'ଣ ନ କରିବା ଦ୍ୱାରା ସକ୍ସେସ୍ ମିଳେ, କ'ଣ ନ କରିବା ଦ୍ୱାରା ଗ୍ରୋଥ ହୁଏ। ମୁଁ ଭାବୁଛି ଆପଣ ଏହାକୁ ନିଶ୍ଚୟ କାମରେ ଲଗେଇବେ। ରହୁଛି, ବାଏ।